ଜମାକାରୀଙ୍କ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ। ବ୍ୟାଙ୍କରେ ହୋହାଲ୍ଲା କଲେ ଜମାକାରୀ। ଆରମ୍ଭ ହୋଇଛି ଉଚ୍ଚ ଅଧିକାରୀଙ୍କ ତଦନ୍ତ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନିଆଳି ଥାନା ଅନ୍ତର୍ଗତ ପହଙ୍ଗା ଶାଖାରେ। ବିଭିନ୍ନ ଜମାକାରୀଙ୍କ ଆକାଉଣ୍ଟରୁ ଭିନ୍ନ ଭିନ୍ନ ସମୟରେ ବ୍ୟାଙ୍କ କର୍ମଚାରୀ ଟଙ୍କା ହଡପ କରିଥିବା ଅଭିଯୋଗ ହେଉଛି। ମହିଳା ଗ୍ରୁପଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ, ମୂଲିଆ ପର୍ଯ୍ୟନ୍ତ ସମସ୍ତଙ୍କ ଜମା ଖାତାରୁ 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କ ଅଜାଣତରେ ଲୁଟି ନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଜମାକାରୀ ପାସବୁକ୍ ଅପଡେଟ୍ ପାଇଁ କହିଲେ ମାସ ମାସ ଧରି ମେସିନ୍ ଖରାପ ଥିବା ଦର୍ଶାଇ ଚାଲିଛନ୍ତି ବ୍ୟାଙ୍କ କର୍ମଚାରୀ ବୃନ୍ଦ। ଉକ୍ତ ଶାଖାକୁ କ୍ୟାସିୟର ବଂଶୀଧର ମାଝୀ ବଦଳି ହେବା ପରେ ଘଟଣା ପଦାକୁ ଆସିଛି, ଯାହାକୁ ନେଇ ଜମାକାରୀ ଏବେ ଚିନ୍ତାରେ ରହିଛନ୍ତି। ହଡପ ଟଙ୍କା ଫେରସ୍ତ କରାଯିବାକୁ ଦାବି ହୋଇଛି।
ଏଠି ପାସବୁକ୍ ଆମ ମ୍ୟାଡ଼ାମର ଖୋଲା ହେଇଥିଲା। ଏଠି ଯେତେବେଳେ ଡିପୋଜିଟ୍ ଆଜ୍ଞା କଲି କ୍ୟାସ୍, ଇଏ ମୋତେ କ'ଣ କରନ୍ତି, ସ୍ଲିପ୍ ଗୋଟେ ଦିଅନ୍ତି। ସ୍ଲିପ୍ ଦେବା ପରେ ମୁଁ ଯେତେବେଳେ ସେ ଚିରକୁଟି ଦିଅନ୍ତି, ମୁଁ କହିଲି ଅପଡ଼େଟ୍ କରନ୍ତୁ। ସେ ଇଏ କହନ୍ତି ଯେ ମେସିନ୍ ଖରାପ। କ୍ୟାସିୟର ଯେତେବେଳେ କ୍ୟାସିୟର କହନ୍ତି, ମୁଁ ସେଠି ଆଉ ଜଣଙ୍କୁ ପଚାରେ ଷ୍ଟାଫ୍, ମୁଁ ଆଜ୍ଞା ଏ ଅପଡ଼େଟ୍ କରୁନାହାନ୍ତି ଏ ଖାତା, କାହିଁକି ସବୁବେଳେ ସ୍ଲିପ୍ ଦେଉଛନ୍ତି? ନା ନାଇଁ, ମେସିନ୍ଟା ଖରାପ। ମୁଁ ସେଇଠୁ ଏ ସାର୍ଙ୍କୁ, ମ୍ୟାନେଜର ମୁଁ କହିଲି, ଆଜ୍ଞା ଏ ଅପଡ଼େଟ୍ କାହିଁକି ଖାତା କରୁନାହାନ୍ତି? ନା ମେସିନ୍ ଖରାପ। 8,07,800ରୁ 2800 ଟଙ୍କା ଅଛି। ମୁଁ ସେଇଠୁ ରାତାରାତି ଯୋଗାଯୋଗ କଲି। ଯୋଗାଯୋଗ ପରେ ଆଙ୍କ ସାଥିରେ ଯୋଗାଯୋଗ ହେଇପାରିଲାନି। ସେଇଠୁ ସକାଳୁ ଯୋଗାଯୋଗ ପରେ ତାପରେ ଆସିଲେ, ଯେମିତି RN sir ଆସିଲେ, ଲିଖିତ ଆକାରରେ ଦିଅ, ଇଏ ଦିଅ, ସିଏ ଦିଅ କଲେ। କିନ୍ତୁ ଏମାନେ କ'ଣ କରିଛନ୍ତି, ମୋର ATM ବାହାର କରିଛନ୍ତି। ATM ବାହାର କରି ମୋ ମୋବାଇଲ ନମ୍ବର ଆଉଟ୍ କରିଦେଇ ତାଙ୍କ ମୋବାଇଲ ନମ୍ବର ଚଢ଼େଇ ନେଇକରି ସିଏ କ'ଣ କରିଛନ୍ତି, ତାଙ୍କର ସେ ATM ବ୍ୟବହାର କରିକିରି ATMରେ ସବୁ ପଇସା ହଡ଼ପିଛନ୍ତି। ଗୋଟେ NAT କରିଛନ୍ତି 2 ଲକ୍ଷ, ଗୋଟେ ଦୁଇଥର 4 ଲକ୍ଷ NATରେ ନେଇଛନ୍ତି, ଆଉ ବାକି ଇଏରେ ନେଇଛନ୍ତି କାର୍ଡ଼ରେ ଆଉ।
ଯେ ଓଜିବିରେ ଏମିତି ପଇସା କିଛି ହଡ଼ପ ହେଇଛି। ମୁଁ ତାପରେ ଇନକ୍ୱାରି କଲି। ମ୍ୟାନେଜର କହିଲେ ହଁ କିଛି ହେଇଛି, ତାପରେ କିଛି ତଦନ୍ତ କରିବା। ଧୀରେ ଧୀରେ ଆଜି ତାର ପ୍ରକୃତ ରୂପ ବାହାରିଲା। ମୁଁ ଯେଉଁ ଶୁଣିବାକୁ ପାଇଲି ଯେ ଓଜିବିର ଯେଉଁ କ୍ୟାସିୟର ଥିଲେ ସମ ମାଝୀ, ସିଏ ଲକ୍ଷାଧିକ ଟଙ୍କା ହଡ଼ପ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟକୁ ସବୁ NEFT ମାଧ୍ୟମରେ ଟ୍ରାନ୍ସଫର୍ କରିଦେଇଛନ୍ତି। ଲାଇକ୍ ମହିଳା SHG ଗ୍ରୁପରୁ, ମହିଳା SHG group deposit କରିଛି ପଇସା, କିନ୍ତୁ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ଜଣେ ଜେନେରାଲ ସେଭିଂ ଆକାଉଣ୍ଟ, ଜଣେ ସୁଦାମ ଚରଣ ନାୟକ, ତାଙ୍କ ସ୍ତ୍ରୀ, ସିଏ ତାଙ୍କର ରସିଦ ରଖିଛନ୍ତି। ରସିଦରେ ଅଛି 64,000 ଟଙ୍କା ତାଙ୍କର। ସେଇ ହିସାବ ଝିଅ ବାହାଘର ରଖିଛନ୍ତି। ଏଇ ଦେଖ, ତାଙ୍କର 64,000 ରଖିଛନ୍ତି ଝିଅ ବାହାର କରିବାକୁ, କିନ୍ତୁ ବ୍ୟାଙ୍କରେ ଅଛି 37,000। ତାଙ୍କ ପାଖରେ ତାଙ୍କର ରସିଦ ସହ ସବୁ ଅଛି ପ୍ରମାଣ। SHG ଗ୍ରୁପ୍ରେ ଅଛି, ଜେନେରାଲ ଆକାଉଣ୍ଟ ଅଛି, ବ୍ୟବସାୟୀ ଅଛି, ଅଲ୍ ଅଦର ଆକାଉଣ୍ଟ ବି ଅଛି, ଭତ୍ତା ଆକାଉଣ୍ଟ ଅଛି। ଲୋକ ଭତ୍ତା ଆଇଛି 15 ଦିନ ହେଲାଣି, ସେ କୁହନ୍ତି ଆସିନି, ପଇସା ନାହିଁ, ବ୍ୟାଙ୍କ ଅପଡ଼େଟ୍ ହେଇପାରୁନି। କିରେ ବହି ଅପଡ଼େଟ୍ କର, ମୋର ପଇସା ଆସିନି। ନା ବହି ଅପଡ଼େଟ୍ ହେଉନି, ମେସିନ୍ ଖରାପ।
ଗୋଟେ ଗାଈ ବିକିକିରି ମୋର ପଇସା ଦରକାର ଥିବାରୁ ମୁଁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଥିଲି 25,000 ଟଙ୍କା। ସେ 25,000 ରସିଦ ମିଳିଛି, କିନ୍ତୁ ମୋ ପଇସା ଖାତାକୁ ଯାଇନାହିଁ। ଆଉ ମୁଁ କହିବାରୁ ଆଜ୍ଞା ମୋତେ କହିଲେ ଯେ ଲିଙ୍କ ନାହିଁ, ବହିକି ଖାତା ଯାଇପାରୁନି, ନମ୍ବରରେ ଉଠିପାରୁନି। କ'ଣ ନା ଲିଙ୍କ ନାହିଁ, ମେସିନ୍ ଖରାପ, ଆଉ ତୁମ ପଇସା ମନକୁ ଖାତାକୁ ଯିବ ହାରି, କାଲି ଆସ, ପରଦିନ ଆସ। ଚାରିଥର ପାଞ୍ଚ ଥର ଆଜ୍ଞା ମୁଁ ଫେରିକି ଗଲି। ଆଉ ମୋତେ ମନ ବୁଝେଇକି ଛାଡ଼ି ଦିଅନ୍ତି ଯେ ତୁମେ ଆସ, ପଛରେ ଆସ, ତୁମ ଖାତାକୁ ଉଠିଯିବ ପଇସା, ତ ପଇସା କୁଆଡ଼େ ହଡ଼ପ ହେବନି, ଇଏ ବ୍ୟାଙ୍କ କଥା।
କିଏ କୁହନ୍ତି?
ଏ ଗୋଟେ ଷ୍ଟାଫ୍ କୁହନ୍ତି, କ୍ୟାସିୟର କହନ୍ତି। ତାଙ୍କ ନାଁ ମାଝୀ ବାବୁ, ଭଲ ନା ଆଜ୍ଞା ଜାଣିନାହୁଁ।
ଚିଟ୍ଫଣ୍ଡରେ କୋଟି କୋଟି ଟଙ୍କାର ଅର୍ଥରାଶି ହରାଇବା ପରେ ବ୍ୟାଙ୍କ ଉପରେ ଆସ୍ଥା ପ୍ରକଟ କରି ବ୍ୟାଙ୍କରେ ଜମା କରିଥିବା କଷ୍ଟ ଅର୍ଜିତ ଧନ ଲୁଟ୍ ହେବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜମାକାରୀ। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।